ଭାରତର ସମ୍ବିଧାନ ପ୍ରଣେତା ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 67ତମ ମହାପରିନିର୍ବାଣ ଦିବସ ଅଲ ଓଡିଶା ଅନୁସୂଚିତ ଜାତି ଜନଜାତି ବ୍ୟାଙ୍କ କର୍ମଚାରୀ ମହାସଂଘ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ବୁଦ୍ଧ ମନ୍ଦିର ପରିସର ମହାସମାରୋହରେ ପାଳିତ ହୋଇଯାଇଛି। ମହାସଂଘର ସଭାପତି ଇନ୍ଦ୍ରମଣି ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରିଜର୍ଭ ବ୍ୟାଙ୍କର ଶ୍ରୀମତୀ ଏନ୍ ମୋହନା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଇଣ୍ଡିଆନ୍ ବ୍ୟାଙ୍କର ଫିଲ୍ଡ ଜେନେରାଲ ମ୍ୟାନେଜର ଶ୍ରୀମତୀ ଏମ୍ ଅରୁଣା, ସମ୍ମାନିତ ଅତିଥି ରୂପେ ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ ମୁଖ୍ୟ କାର୍ଯ୍ୟାଳୟର ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ଅଭିନ୍ନ ସୁନ୍ଦର ବରାଳ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରିଷି ସିଂ, ୟୁନିୟନ ବ୍ୟାଙ୍କର ଡେପୁଟି ଜୋନାଲ ମୁଖ୍ୟ ଶ୍ରୀଯୁକ୍ତ ଆଉ ଦେବରାଜ ଓ ଜେହୋଭା ଗ୍ରୁପର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନୃସିଂହନାଥ ନନ୍ଦ ପ୍ରମୁଖ ଯୋଗଦେଇ ବାବା ସାହେବ ଆମ୍ବେଦକରଙ୍କ ଜୀବନୀ, ଭାରତୀୟ ସମ୍ବିଧାନ ଓ ଜାତି ଓ ଜନଜାତି ପାଇଁ ଥିବା ଅବଦାନ ଉପରେ ଆଲୋକପାତ କରିଥିଲେ। ସାଧାରଣ ସମ୍ପାଦକ ବାର୍ଷିକ ବିବରଣୀ ମଧ୍ୟ ପାଠ କରିଥିଲେ।
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଲା ବଂଶୀଧର ସେଠୀ। ମୁଁ ସାଧାରଣ ସମ୍ପାଦକ, All Odisha SC ST Bank Employees Confederation।
କ'ଣ କହିବେ ସାର୍, ଆଜି ଡିସେମ୍ବର 6 ତାରିଖ, 1956 ମସିହା ଡିସେମ୍ବର 6 ତାରିଖରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପରିନିର୍ବାଣ ଦିବସ ହେଇଥିଲା। ଏ କ'ଣ କହିବେ, ଆଜି କ'ଣ ପ୍ରୋଗ୍ରାମ ଅଛି?
ନାଇଁ, ଆଜି ଆମର ଯେହେତୁ ଏଇଟା 67ତମ ପରିନିର୍ବାଣ ଦିବସ ଆମ୍ବେଦକରଙ୍କ ପାଇଁ ଆମେ ପାଳନ କରୁଛୁ। ଆମେ ପ୍ରତିବର୍ଷ ଏମିତି ଡେଥ୍ ଆନିଭର୍ସରୀ, ବାର୍ଥ ଆନିଭର୍ସରୀ ଏବଂ କନଷ୍ଟିଟ୍ୟୁସନ୍ ଡେ ପାଳନ କରୁ ଆମ୍ବେଦକରଙ୍କୁ ମନେ ପକାଇବା ପାଇଁ। ଯେହେତୁ ସିଏ ରିଜର୍ଭେସନ୍ ପଲିସିଟା ଆମର SC ST ଲୋକଙ୍କ ପାଇଁ କରିଥିଲେ ଏବଂ କନଷ୍ଟିଟ୍ୟୁସନ୍ ଲେଖିଥିଲେ ଫର୍ ଇଣ୍ଡିଆ ଏବଂ ହି ଦି ଗ୍ରେଟେଷ୍ଟ ଇଣ୍ଡିଆନ୍ ଏବଂ father of the Indian Constitution। ତେଣୁ ତାଙ୍କୁ ମନେ ପକାଇବା ପାଇଁ ଆମେ ଏଇଟା କରିଛୁ ଏବଂ ନାରୀ ସ୍ୱାଧୀନତାର ସିଏ ହେଉଛନ୍ତି ପ୍ରତୀକ। ଜାତି ଜନଜାତି ପିଲାମାନେ ବାବା ସାହେବଙ୍କୁ ଭୁଲୁନାହାନ୍ତି, କାହିଁକିନା ସିଏ ଯଦି ଭୁଲିଥାନ୍ତେ ତାହେଲେ ରିଜର୍ଭେସନ୍ ପଲିସିଟା ନଥାନ୍ତା ବି ସେମାନେ ଚାକିରି କରିନଥାନ୍ତେ। କିନ୍ତୁ ଏତିକି କଥା ହେଉଛି, ଆମର ବ୍ୟାଙ୍କିଙ୍ଗ ସେକ୍ଟରରେ କ'ଣ ଆମେ actually 7.5% for officers, a clerical staff for ST and 15% for SC officer cadre reservation ଆମର ବ୍ୟାଙ୍କରେ ଦିଆହେଉଛି। ଏବଂ ଓଡ଼ିଶାରେ କ୍ଲରିକାଲ କ୍ୟାଡର ପାଇଁ 38% ରିଜର୍ଭେସନ୍, ସେଥିରୁ 22% ଫର୍ ST ଏବଂ 16% ଫର୍ ST ଆମର ଦିଆଯାଉଛି। ତେଣୁ ତାର ଯେହେତୁ କମ୍ପିଟିସନ୍ ହେଉଛି, ସେଥିରେ ସେମାନେ ଆସୁଛନ୍ତି। ତେଣୁ ଆମର ଯେହେତୁ ଅଲ୍ ଇଣ୍ଡିଆ ବେସିସ୍ରେ ପିଓଟା ହେଉଛି, ତେଣୁ କମ୍ ଲୋକ ପାଉଛନ୍ତି ଏବଂ କ୍ଲରିକାଲରେ ଯେହେତୁ ରିଜନାଲ୍ ବେସିସ୍ରେ ହେଉଛନ୍ତି, ତେଣୁ ଯଦି 2000 ଟଙ୍କା ଷ୍ଟେଟ୍, 2000 ଲୋକ ଷ୍ଟେଟ୍ ବ୍ୟାଙ୍କରେ ଆପଏଣ୍ଟମେଣ୍ଟ ପାଇବେ, ଆମ ଷ୍ଟେଟ୍ରେ ତାଙ୍କ ଭାଗ ପଡ଼ିବ 100 କି 150। 100 150ରୁ ସାର୍ ବହୁତ କୋରାପୁଟ, କଳାହାଣ୍ଡିରେ ପୋଷ୍ଟିଂ ପାଇଗଲା ବେଳକୁ ଭୁବନେଶ୍ୱର ସେଣ୍ଟର ଟିକେ କମ୍ ଉପସ୍ଥାପନ ହେଉଛି। ତେଣୁ ଆମର ଟିକେ ବେଶୀ ଲୋକ ଆଣିପାରୁନୁ।
ମୋ ନାଁ ଇନ୍ଦ୍ରମଣି ନାହାକ। ମୁଁ ହେଉଛି All Odisha SC ST Bank Employees Confederation ସଭାପତି।
କ'ଣ କହିବେ ସାର୍, ଆଜି ବାବା ସାହେବଙ୍କ ପରିନିର୍ବାଣ ଦିବସରେ ବୃଦ୍ଧ ଭବନରେ ଏକ ମାନେ କାର୍ଯ୍ୟ ଆୟୋଜନ କରାଯାଏ, ସେ କ'ଣ କହିବେ?
ପ୍ରକୃତରେ ବାବା ସାହେବ ଆପଣମାନେ ଜାଣନ୍ତି ଯେ ସେ ସାମାଜିକ ବିପ୍ଳବ ଆଣିଥିଲେ, ସମାଜରେ ସମାନତା। ସେ ଚାହୁଁଥିଲେ ଯେ ସମାଜରେ ସମାନତା ଆସିବା ପାଇଁ ହେଲେ ଅର୍ଥନୈତିକ ଉନ୍ନତି ଦରକାର। କେଉଁମାନଙ୍କର? ଯେଉଁମାନେ ପଛରେ ପଡ଼ି ରହିଛନ୍ତି, ଯେଉଁମାନଙ୍କୁ ଆମେ ଡିପ୍ରେସ୍ଡ କ୍ଲାସ୍ ପିପୁଲ୍ ବୋଲି କହୁଛେ। ତେଣୁ ସେ କେବଳ ଡିପ୍ରେସ୍ କ୍ଲାସ୍ ପିପୁଲ୍ ପାଇଁ ସେ କରିନାହାନ୍ତି କିଛି ସାମ୍ବିଧାନିକ ବିଧି ବ୍ୟବସ୍ଥା। ସେ ନାରୀମାନଙ୍କର ତଥା ସାମାଜିକ ଅନ୍ୟାନ୍ୟ ଯେଉଁ ଦେଖିବେ ଉନ୍ନତି ପାଇଁ ସେ ବହୁତ କରିଛନ୍ତି। ଇଭିନ୍ ରିଜର୍ଭ ବ୍ୟାଙ୍କ ଯେଉଁ ପ୍ରତିଷ୍ଠା ହେଲା, ତାଙ୍କର ସେଇଟା ଗୋଟେ ଅବଦାନ ମଧ୍ୟ, ଆପଣମାନେ ଯଦି ମନେ ପକାଇବେ। ତେଣୁ ଏଇଭଳି ସେ ଅନେକ କାର୍ଯ୍ୟ କରିଯାଇଛନ୍ତି। ସେ ଗୋଟେ ବହୁମୁଖୀ ପ୍ରତିଭାର ଅଧିକାରୀ ଏବଂ ମୁଖ୍ୟତଃ ସିଏ ସମ୍ବିଧାନର ପ୍ରଣେତା ହିସାବରେ ମଧ୍ୟ ଜଣାଶୁଣା।
ସାର୍, ଆମେ ଖାଲି କ'ଣ ଏପ୍ରିଲ 14, ଡିସେମ୍ବର 6, ନଭେମ୍ବର 26 ଏଇ ଦିନ ଖାଲି ମନେ ପକେଇଲେ ହେବ? ଆଉ କେଉଁ ଦିନ ମନେ ପକେଇବାନି?
ନାଇଁ, ଆପଣ ଠିକ୍ କଥା କହୁଛନ୍ତି। ଆମେ ଏଇଟା ତାଙ୍କର ସ୍ମାରକୀ ହିସାବରେ ଆମେ ପାଳନ କରିଥାଉ। ଏଇଟା ଯେମିତି ଆମ ପିତୃପୁରୁଷ ଭଲମାନଙ୍କର ଯେମିତି ଶ୍ରାଦ୍ଧ ଦିବସରେ ହିଁ ଆମେ ଶ୍ରାଦ୍ଧ କରିଥାଉ। ତେଣୁ ଶ୍ରାଦ୍ଧ ଦିବସ ଯେ ତାଙ୍କର ଆମେ ନିଶ୍ଚିତ ଭାବରେ ତାଙ୍କୁ ମନେ ପକାଇକି ତାଙ୍କୁ ଆମେ ଅର୍ଘ ପୁଷ୍ପାଞ୍ଜଳି ଦେଇଥାଉ। ଏଇଟା ଆମର ପାରମ୍ପରିକ ଜିନିଷ। କିନ୍ତୁ ତା ବ୍ୟତୀତ ଆମେ ଅନ୍ୟ ଦିନରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାଉ।